ସୁହାଗ ସିନ୍ଦୂର।
ଆପଣଙ୍କୁ ନଜର ନାଇଁ ଲାଗିବା ପାଇଁ ମୁଇଁ ବେଶ କଳା ଟିକା ଟିକେ ଲଗେଇଦେଲି।
ନଜର ତ ମୋ ଦେହରେ ଲାଗି ହିଁ ସାରିଛି।
ସାନ ଭଉଣୀ ଗୋଟେ ଭୁଲ କରିଦେଲା ବୋଲି କି ଆପଣ ନିଜର ଜୀବନ ହାରିଦେବେ?
ମନରେ ଯେତେବେଳେ ଅନେକ ପ୍ରଶ୍ନ ଚାଲିଥାଏ, ସେତେବେଳେ ଭୁଲ ଠିକର କିଛି ବି ଫରକ ଜଣାପଡ଼େନି। ହେମା, ତମେ ମୋତେ ଗୋଟେ ସାହାଯ୍ୟ କରିପାରିବ?
ହଁ ମାଲି ଦିଦି।
ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
ଏବେ ଆପଣ ଆରାମ କରନ୍ତୁ, ଆଗ ଆପଣ ଭଲ ହେଇଯାଆନ୍ତୁ, ତାପରେ ଆମେ ମିଶିକି ଘରକୁ ଯିବା। ମୁଇଁ ଆସୁଛି ଦିଦି, ଦୟାକରି ଆଉ କିଛି ବି ଚିନ୍ତା ନାହିଁ କରିବେ।
କେମିତି ଚିନ୍ତା କରିବିନି ହେମା, ସେଇଟା ମୋ ସ୍ୱାମୀଙ୍କ ଘର। ମୁଁ ବାହା ହେଲା ପରେ ସେଇ ଘରକୁ ଯାଇଥିଲି, କିନ୍ତୁ ଯଦି ମୋ ସ୍ୱାମୀ ହିଁ ମୋର ହେଇକି ନାହାନ୍ତି, ତାହେଲେ ମୁଁ ସେ ଘରକୁ ନିଜ ଘର ବୋଲି କେମିତି କହିବି? କିନ୍ତୁ ମୋତେ ସାହସ କରି ଆଦିତ୍ୟଙ୍କୁ ସବୁ କଥା ପଚାରିବାକୁ ପଡ଼ିବ। ମୁଁ ଜାଣିବାକୁ ଚାହୁଁଛି ଯେ ତାଙ୍କ ମନରେ କ'ଣ ଚାଲିଛି। ଏମିତି କୋଉ କଥା ଅଛି ଯୋଉଟା ସେ ମୋ ଆଗରେ ଲୁଚେଇଛନ୍ତି?
ବୋଉ, ବୋଉ, ଏ ବୋଉ, ବୋଉ।
ହେମା, ତୁ ଏଠି? ଆଉ ଆଦିତ୍ୟ ବାବୁ?
ବୋଉ।
ବେଟି, ତୁ ଏଠି ଏତେ ସକାଳୁ ସକାଳୁ? ତୁ ଠିକ ଅଛୁ ତ?
ସେମାନେ ମତେ ତାଙ୍କର ଘରୁ ବାହାର କରିଦେଲେ। ବୋଉ, ବୋଉ, ଏବେ ତୁଇ କହ, ମୁଇଁ ଆଉ କି କରିଥାନ୍ତି ଯେ? ବୋଉ, ସେ ଘରେ ମୋର ଲାଗି ଆଉ ଜାଗା ନାହିଁ। ଏମିତି ଅବସ୍ଥାରେ ମୁଁ ଆଉ କିଆଡ଼େ ଯାଇଥାନ୍ତି ଯେ? ସେଥିଲାଗି ମୁଇଁ ତୋର ପାଖକୁ ଚାଲି ଆସିଲି। ଏବଂ ତୁଇ ମତେ ତୋର ପାଖରେ ରଖିବୁ ନା ମୁଇଁ ତୋର ପାଖରେ ରହିପାରିବି ନା ନାହିଁ?
ଜାଣିଥିଲି, ମୁଇଁ ଜାଣିଥିଲି ଏ ଗ୍ରହଣ ଏତେ ଜଲ୍ଦି ଆମର ପିଛା ଛାଡ଼ବନି ବୋଲି। ଦେଖୁନ, ପୁଣି ବୁଲି ବୁଲି ଆସିକିରି ଏଇଠି ପହଞ୍ଚିଗଲା। ମୁଇଁ ଜୀବନରେ କି ଭୁଲ କରିଥିଲି କେଜାଣି, ଭଗବାନ ତମ ଦୁଇଟାକୁ ମୋର ବେକରେ ବାନ୍ଧିଦେଲେ। ମୁଇଁ ସିନା ତତେ ପାଳି ପୋଷି ଏତେ ବଡ କରିଦେଲି, ହେଲେ ଏ କଳଙ୍କକୁ ଏଠି ଗୋଟେ ଦିନ ବି ରହିବାକୁ ଦେବିନି। ଏଇ, ତତେ ସେ ସହରୀ ବାବୁଙ୍କର ଘର ଲୋକମାନେ ଧକ୍କା ଦେଇକି ବାହାର କରିଦେଇଛନ୍ତି ନା? ଦେଖ, ମୁଇଁ ଏବେ କେମିତି ତତେ ଏଠୁ ଧକ୍କା ଦେଇକି ବାହାର କରିଦେବି। ରହ, ମୁଇଁ ଏବେ ତୋର କଥା ବୁଝୁଛି। ଦେଖିବା ତୁଇ ଏଠି କେମିତି ରହିବୁ। ମୁଇଁ ଏବେ ତତେ ଏଠୁ ଧକ୍କା ମାରି ବାହାର କରିଦେବି। ଦେଖ, ଦେଖୁଛି, ରହ ତତେ ମୁଇଁ। ଆରେ ରହ, ମୁଇଁ ତତେ ଆଜି ଛାଡ଼ିବିନି। ମୁଇଁ ତତେ ମାରନି?
ମାରନି। ମୋ ବିଟୁକୁ ମାରନ୍ତୁନି ମା।
ମାରି ମାରି ମାରିଦେବି ଆଜି।
ନାଇଁ ମା।
ଛାଡ଼, ଉଠ ମୋର ଆଗରୁ।
ନାଇଁ ମା, ନାଇଁ ମା, ନାଇଁ ମା।
ଆରେ କି ହେଲା, କି ହେଲା? ଏତେ ଜୋରରେ କି ଲାଗି ଚିଲଉଥିଲୁ? ଏମିତିରେ ବି ଗାଁ ଲୋକମାନଙ୍କର ଆଗରେ ତୁମେ ମା ଝିଅ ଦୁଇଟା ମୋ ନାଁ ତଳେ ପକେଇ ଦେଇଛ। ଏବେ ତୁ ଏତେ ଜୋରରେ ଚିଲଉଛୁ, ଯିଏ ଶୁଣିବ ସେ ଭାବିବ ମୁଇଁ ତତେ ମାରୁଛି। ଆରେ, କି ହେଲା ତୋର? କିଛି କଥା ନାହିଁ, ଖାଲିଟାରେ କାହିଁକି କାନ୍ଦୁଛୁ?
ମୋ ବିଟି।
ଆଚ୍ଛା, ତୁ ଇଏ ସକାଳୁ ସକାଳୁ ବୋଧେ ଗୋଟେ ଖରାପ ସପନ ଦେଖିଦେଇଛୁ, ସେଇ ଲାଗି ଚିଲଉଥିଲୁ ନାଇଁ? ଦେଖ, ଗୋଟେ କଥା ମନେ ରଖ, ସକାଳର ସପନଟା ସତ ହବାକୁ ବେଶୀ ସମୟ ଲାଗେନି।
ସେ ସ୍ୱପ୍ନ କେବେ ବି ସତ ହବନି, କି କେବେ ବି ନୁହଁ।
ତୁଇ ନ ମାନିଲେ କି ହେବ? ଯୋଉଟା ସତ ମୁଇଁ ସେଇଟା କହିଦେଲି।
ନାଇଁ, ଏ ସ୍ୱପ୍ନ କେବେ ବି ସତ ହବନି, କେବେ ବି ସତ ହେଇପାରିବନି।
ସମୁଦି, ମୁଁ ଡକ୍ଟରଙ୍କ ସହିତ କଥା ହେଇଗଲି। ସେ କହିଲେ ଯେ ମାଳିନୀର ଦେହ ଆଗ ଅପେକ୍ଷା ବହୁତ ଭଲ ଅଛି, ସେ କାଲି ତାକୁ ଡିସଚାର୍ଜ କରିଦେବେ।
ସମୁଦି, ମୁଁ ବୁଝିପାରୁଛି ଆପଣ ମାଳିନୀ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ତା ଛଡ଼ା ଆପଣ ଚିନ୍ତା କରିବେନି କେମିତି? ମାଳିନୀ ହେଉଛି ଆପଣଙ୍କର ଗୋଟେ ବୋଲି ଝିଅ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ଆମେ ବି ମାଳିନୀକୁ ନିଜ ଝିଅ ପରି ଦେଖି ଆସିଛୁ। ବାସ୍ ବାସ୍, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ମାଳିନୀକୁ ଆମ ସହିତ ଯିବାକୁ ଦିଅନ୍ତୁ। ମୁଁ କଥା ଦେଉଛି, ଆମେ ସମସ୍ତେ ମିଶି ତା କଥା ବୁଝିବୁ। ବିଶେଷ କରି ମୁଁ ତା ଉପରେ ନଜର ରଖିବି। ତା ଖାଇବା ପିଇବାଠୁ ଆରମ୍ଭ କରି ତାର ମେଡ଼ିସିନ କଥା ସବୁ କଥା ବୁଝିବି। ପ୍ଲିଜ୍ ଆପଣ ମନା କରନ୍ତୁନି, ମାଳିନୀକୁ ଆମ ସହିତ ଯିବାକୁ ଦିଅନ୍ତୁ।
ସମୁଦି, ମାଳିନୀକୁ ଆମେ ଏକା ଛାଡ଼ିବୁନି। ଆମ ଘରର କିଏ ନା କିଏ ତା ପାଖରେ ରହିବେ। ବାସ୍, ଆପଣ ଖାଲି ଆମ ସାଙ୍ଗରେ ତାକୁ ଯିବାକୁ ଦିଅନ୍ତୁ। ଦେଖନ୍ତୁ, ମୋର ଆପଣମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ମୁଁ ତ କହିବି ମାଳିନୀକୁ ଏମିତି ଶାଶୁଘର କେବେ ମିଳି ନଥାନ୍ତା। ଆଉ ସେ ବହୁତ ଭାଗ୍ୟବାନ ଯେ ଆପଣଙ୍କ ଘରକୁ ସେ ବୋହୂ ହେଇକି ଯାଇଛି।
ଆଦିତ୍ୟ ବହୁତ ବଦଳି ଯାଇଛନ୍ତି ବାପା। ବାପା, ସେ ମୋ ସହିତ ଭଲସେ ଦିପଦ କଥା ବି ହଉନାହାନ୍ତି। ଆଉ ଯେତେବେଳେ ବି ମୋ ସହିତ କଥା ହଉଛନ୍ତି, ଯାହା ବି କହୁଛନ୍ତି, ତାଙ୍କ କଥା ମୋତେ ବହୁତ ହର୍ଟ କରୁଛି। ଆଦିତ୍ୟ ଆଉ ମୁଁ କେବେ ବି ସାଙ୍ଗରେ ରହିପାରିବୁନି। ଆଦିତ୍ୟ ବି ସେଇଆ ହିଁ ଚାହୁଁଛନ୍ତି ବାପା।
ଖାଲି ବୋହୂ ହେଇ ଚାଲିଗଲେ କ'ଣ ହେବ? ସେଠି ଆଦିତ୍ୟ ଠିକ୍ସେ ତାଙ୍କ ନିଜ କର୍ତ୍ତବ୍ୟ କରୁନାହାନ୍ତି। ଦେଖନ୍ତୁ, ବହୁତ ଦିନ ହେଇଗଲାଣି, କିଛି ଗୋଟେ କାରଣ ପାଇଁ ଆଦିତ୍ୟ ମାଳିନୀ ଭିତରେ ସବୁବେଳେ ଝଗଡ଼ା ହିଁ ହେଉଛି। ଏବେ କିନ୍ତୁ ଆଦିତ୍ୟଙ୍କୁ ଏସବୁ ଦାୟିତ୍ୱର ସହିତ ସବୁକିଛି ସମାଧାନ କରିବା ଦରକାର, ନହେଲେ ଅବଭିୟସଲି ଏମିତି ଝଗଡ଼ା ସବୁବେଳେ ଲାଗି ରହିବ।
ସବୁ ଅସୁବିଧାର ସମାଧାନ ହେଇଯିବ ସମୁଦି। ଏବେ ସେ ଦୁଇ ଜଣ ତ ପରସ୍ପର ସହିତ କଥା ହେବା ବି ଆରମ୍ଭ କରିସାରିଲେଣି। ମୋର ବିଶ୍ୱାସ ଅଛି ଆଦି ତାର ଭୁଲ ନିଶ୍ଚୟ ବୁଝିପାରିଛି। ଏବେ ସେ ଦାୟିତ୍ୱର ସହ ମାଳିନୀ କଥାକୁ ନିଶ୍ଚୟ ବୁଝିବ।
କିଛି ଦରକାର ନାହିଁ। ଆପଣମାନେ ମୋ କଥା କାନ ଖୋଲିକି ଶୁଣନ୍ତୁ। ମାଳିନୀ ସେ ଘରକୁ ଆଉ କେବେ ବି ଯିବନି, କାରଣ ମୁଁ ତାକୁ ଛାଡ଼ିବିନି।
ସମୁଦୁଣୀ, ଆପଣ ଏମିତି କେମିତି କହୁଛନ୍ତି? ସେଇଟା ବି ତ ମାଳିନୀର ଘର ନା? ମାଳିନୀ ସେଠିକି ଯିବନି ବୋଲି ଆପଣ କେମିତି କହିପାରୁଛନ୍ତି?
ଯଦି ମୋ ଝିଅକୁ ଲାଗିଥାନ୍ତା ସେଟା ତା ନିଜ ଘର ବୋଲି, ତାହେଲେ ସେ କେବେ ବି ସେ ଘର ଛାଡ଼ିକି ଆମ ଘରକୁ ଆସିନଥାନ୍ତା।
ସମୁଦୁଣୀ, ମୁଁ ବୁଝିପାରୁଛି ଆପଣ ମାଳିନୀ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ ମିଶି ଏ ଅସୁବିଧାର ଗୋଟେ ସମାଧାନ ବାହାର କରିଦେବା। ତା ଛଡ଼ା ଆଦିତ୍ୟ ବି ତ।
ଖବରଦାର, ଭୁଲରେ ବି ଆଦିତ୍ୟଙ୍କ ନାଁ ମୋ ସାମ୍ନାରେ ନିଅନ୍ତୁନି। ମୋ ଝିଅ ସିନା ବୁଝିପାରୁନଥିଲା, ହେଲେ ମୁଁ ପ୍ରଥମରୁ ବୁଝି ସାରିଥିଲି ଆଦିତ୍ୟ ମୋ ଝିଅ ପାଇଁ କେବେ ବି ଠିକ୍ ପିଲା ନଥିଲେ। ଆଉ ମୁଁ ଏକଥା ବି ଜାଣିସାରିଥିଲି ଯେ ଆଦିତ୍ୟଙ୍କ ଯୋଗୁଁ ମାଳିନୀକୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ। ହେଲେ ଆଜି ମୋ ଝିଅ ଆଦିତ୍ୟଙ୍କ ପାଇଁ ନିଜ ଜୀବନ ଦେବାକୁ ବାହାରିବ, ଏକଥା ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ଆଉ ଯାହା ପାଇଁ ମୋ ଝିଅ ଏତେ ବଡ଼ ଷ୍ଟେପ୍ ନେବାକୁ ବାଧ୍ୟ ହେଇଛି, ମୁଁ ତାର ଲାଇଫ୍ ଓ କରିୟର ଦୁଇଟା ଯାକ ବର୍ବାଦ କରିଦେବି। ସମସ୍ତଙ୍କୁ ଜଣେଇଦେବି ଯେ ଆପଣଙ୍କ ପୁଅ ପାଇଁ ମୁଁ ମୋ ଝିଅକୁ ସବୁଦିନ ପାଇଁ ହରେଇ ଦେଇଥାନ୍ତି। ୟେସ୍, ଅବେଟମେଣ୍ଟ। ମୁଁ ଆପଣଙ୍କ ପୁଅ ନାଁରେ ଅବେଟମେଣ୍ଟର କେସ୍ କରିବି ଆଉ ତାକୁ ସବୁଦିନ ପାଇଁ ଜେଲରେ ଭର୍ତ୍ତି କରିବି।
ପ୍ଲିଜ୍ ଅନୁ, ତମେ ଟିକେ ଚୁପ୍ ରୁହ। ମୁଁ ମାନୁଛି ତମେ ଏବେ ଟେନସନରେ ଅଛ ବୋଲି ଏସବୁ କଥା କହୁଛ, କିନ୍ତୁ ଏସବୁ କଥା ହେବାର ଏବେ ଟାଇମ୍ ନୁହଁ।
ଠିକ୍ କଥା, ସେଇ କଥାଟା ଏବେ ହେବାର ଟାଇମ୍ ନୁହଁ। ଏ ବିଷୟରେ ସେତେବେଳେ କଥା ହେବାର ଥିଲା ଯେତେବେଳେ ମୁଁ ତୁମକୁ ବାରମ୍ବାର କହୁଥିଲି ଯେ ଆମ ଝିଅ ସାଙ୍ଗେ କିଛି ଗୋଟେ ଭୁଲ ହଉଛି। କିନ୍ତୁ ତମେ ତ ମୋ କଥା ମୋର କେବେ ବିଶ୍ୱାସ ବି କଲନି। ଆମକୁ ସେତେବେଳେ କଥା ହେବାର ଥିଲା ଦେବ, ଯେତେବେଳେ ମାଳିନୀ ସେକେଣ୍ଡ ଟାଇମ୍ ପାଇଁ ତା ଶାଶୁଘର ଛାଡ଼ିକି ଆମ ପାଖକୁ ଆସିଲା। କାହିଁକିନା ଯେତେବେଳେ ସେ ଆସିଲା ସେତେବେଳେ ଆଦିତ୍ୟ ତାକୁ ଥରେ ବି ଅଟକେଇବା ପାଇଁ ଚେଷ୍ଟା କଲେନି। ଆଉ ସେତେବେଳେ ମୁଁ ଏଠି ନଥିଲି ସତ ଦେବ, କିନ୍ତୁ ତୁମକୁ ବାରମ୍ବାର ଫୋନରେ ବୁଝେଇବାକୁ ଚେଷ୍ଟା କରିଛି ଯେ ଆମକୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। କିନ୍ତୁ ତମକୁ ଲାଗିଲା ଯେ ମୁଁ ବାସ୍ ସେ ଦି ଜଣଙ୍କ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରୁଛି। ଆଉ ଏବେ କୁହ ଦେବ, ଏବେ ଆମେ କୋଉ ଟାଇମ୍ ପାଇଁ ଅପେକ୍ଷା କରିବା? କେତେବେଳେ ଏ ବିଷୟରେ ଆଉ କଥା ହେବା? ମୁଁ ତ ମୋ ଝିଅକୁ ତମ ଦାୟିତ୍ୱରେ ଛାଡ଼ିକି ଯାଇଥିଲି ଦେବ, କିନ୍ତୁ ମୁଁ ଜାଣିନଥିଲି ଯେ ଫେରିଲା ପରେ ତାକୁ ଘରେ ନୁହେଁ ହସ୍ପିଟାଲରେ ପାଇବି। ଆଉ ଏବେ ବି ତ ମତେ ଅପେକ୍ଷା କରିବାକୁ କହୁଛ ଦେବ। କିଏ ଜାଣେ ଦେବ, କିଏ ଜାଣେ ମୋ ଝିଅର କଣ କଣ ସବୁ ଦେଖିବାକୁ ପଡ଼ିବ ମତେ।
ପ୍ଲିଜ୍ ଅନୁ, ପ୍ଲିଜ୍, ତମେ ସେ ବିଷୟରେ ଜମା ବି ଚିନ୍ତା କରନି। ଦେଖିବ, ଆମ ମାଳିନୀ ଖୁବ୍ ଶୀଘ୍ର ଭଲ ହେଇଯିବ, ଭଲ ହେଇଯିବ।
ମୁଁ ଜାଣିଛି ଦେବ, ଏବେ ମାଳିନୀର କିଛି ବି ହବନି, ସେ ପୁରା ଭଲ ହେଇଯିବ। କାରଣ ତା ମାମା ତା ପାଖକୁ ଫେରି ଆସିଛି। ଏବେ ମୋ ଝିଅ ଏମାନଙ୍କ ପାଖରେ ରହିବନି। ଯୋଉଠି ଆଦିତ୍ୟ କି ସେ ଚାକରାଣୀ ରହିବ ସେଠି ମାଳିନୀ ରହିବନି। ମାଳିନୀ ଏବେଠୁ ତା ମାମା ପାଖେ ରହିବ, ମୋ ପାଖେ ରହିବ।
ସମୁଦୁଣୀ, ଦୟାକରି ଆପଣ ଏମିତି କଥା କୁହନ୍ତୁନି। ମୁଁ ମାନୁଛି ମାଳିନୀର ଏମିତି କାମ କରିବା ପଛରେ ଆମେମାନେ କୋଉଠି ନା କୋଉଠି ଦାୟୀ। ଆମେ ତାକୁ ନିଜ ଝିଅ ପରି ଦେଖି ଆସିଛୁ, ଆଉ ତା ମନରେ କଷ୍ଟ ହେଲେ ଆମମାନଙ୍କ ଆଖିରେ ଲୁହ ଭରିଯାଏ। ଆଉ ସିଏ ଯଦି ଆମ ଘରେ ନ ରହିବ, ଆମମାନଙ୍କ ମନରେ କେତେ କଷ୍ଟ ହେବ ସେ କଥା ଥରେ ଭାବିକି ଦେଖନ୍ତୁ।
ଦେଖନ୍ତୁ ସମୁଦୁଣୀ, ଏଇଟା ଗୋଟେ ଖରାପ ସମୟ ଥିଲା, ଆଉ ଏସବୁକୁ ଭୁଲି ଆମକୁ ଆଗକୁ ବଢ଼ିବା ଦରକାର। ଯାହାହେଲେ ବି ଆମ ପିଲାଙ୍କର ଭବିଷ୍ୟତର କଥା।
ଦେଖନ୍ତୁ ସମୁଦୁଣୀ, ତା ଛଡ଼ା ଆମକୁ ଏତିକି ଜାଣିବା ଦରକାର ଯେ ମାଳିନୀ କ'ଣ ଚାହୁଁଛି।
ମାଳିନୀ କ'ଣ ଚାହୁଁଛି ସେସବୁରେ କିଛି ଫରକ ପଡ଼ିବନି। ଏମିତିରେ ବି ମାଳିନୀ ତା ନିଜ ଇଚ୍ଛାରେ ବାହା ହେଇଥିଲା। ଯଦି ସେତେବେଳେ ମୁଁ ତା ଇଚ୍ଛା ଅନୁସାରେ କାମ କରିନଥାନ୍ତି ତାହେଲେ ଆଜି ମୋତେ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆଦି ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଦି ଯେଉଁ ସବୁ ଭୁଲ କରିଛି ସେ ସବୁ ଭୁଲ ପାଇଁ ସେ ନିଜେ ସୁଧାରିବାକୁ ଚେଷ୍ଟା କରିବ, ଆଉ ସେ ନିଜେ ଆସି ତା ଭୁଲ ପାଇଁ ଆପଣମାନଙ୍କ ଠାରୁ କ୍ଷମା ମାଗିବ।
ଦରକାର ନାହିଁ। ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ପୁଅ ଏମିତି ହଜାର ଥର ଭୁଲ କରି ଚାଲିଥିବ ଆଉ ଆମେ ତାକୁ କ୍ଷମା କରି ଚାଲିଥିବୁ? ମତେ ଗୋଟେ କଥା କୁହନ୍ତୁ ତ, ମାଳିନୀ ଏମିତି କେତେ ଥର ସୁଇସାଇଡ୍ ଆଟେମ୍ପ୍ଟ କରିସାରିଲା ପରେ ଆପଣଙ୍କ ପୁଅ ସ୍ୱାମୀ ହେବାର କର୍ତ୍ତବ୍ୟ କ'ଣ ବୁଝିପାରିବ? କୁହନ୍ତୁ ମତେ। ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଆପଣଙ୍କ ପୁଅକୁ ମୁଁ ମୋ ଝିଅ ପାଖରେ ଯେମିତି କେବେ ବି ନ ଦେଖେ, ନହେଲେ ମୁଁ କ'ଣ ଯେ କରିବି।
ବାସ୍ ଅନୁ, ବାସ୍, ବହୁତ ହେଇଗଲା। ଆରେ ସେପଟେ ତମକୁ ତମ ଝିଅ ଅପେକ୍ଷା କରୁଛି, ଯାଅ ତାକୁ ଦେଖା କର, ଯାଅ।
ହଁ, ଯାଉଛି।
ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିଦେବେ। ମାଳିନୀ ପାଇଁ ଅନୁ ଟିକେ ଟେନସନ୍ରେ ଅଛନ୍ତି, ସେଇଥିପାଇଁ ଏତେ କଥା କହିଥିଲେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁନି, ଦେଖିବେ ଅଳ୍ପ ଦିନ ଭିତରେ ସବୁକିଛି ଠିକ୍ ହେଇଯିବ। ମୁଁ ଟିକେ ମାଳିନୀକୁ ଦେଖା କରିଦେଇ ଆସେ।
ନାଇଁ, ସେମିତି କିଛି ବି କଥା ନାହିଁ। ଟିକେ ବ୍ଲଡ଼ ପ୍ରେସର ଲୋ ହେଇଗଲା ତ ସେଇଥିପାଇଁ ମୁଣ୍ଡ ବୁଲେଇଦେଲା ବାସ୍। ଏଇନେ ମୁଁ ଡକ୍ଟରଙ୍କ ଅବଜରଭେସନରେ ଅଛି। ମୁଁ ଗୋଟେ ୱିକ୍ 2 ୱିକ୍ ଭିତରେ ଜଏନ୍ କରିଯିବି। Sure, thank you so much. You too, take care.
How dare you! Malini, ତୋର ଏମିତି କାମ କରିବାକୁ ସାହସ କେମିତି ହେଲା ମାଳିନୀ? ତୁ କଣ ଭାବୁଛୁ ତୋ ଲାଇଫ ଉପରେ କେବଳ ତୋର ଅଧିକାର ଅଛି? ତୋ ମାମା ତ ଯିଏ ଜନ୍ମ ଦେଇଛି ତାର କିଛି ଅଧିକାର ନାହିଁ? ମୁଁ ଦେଇଥିବା ଜୀବନକୁ ତୁ ସେ ୟୁଜଲେସ୍ ପିଲା ପାଇଁ ଦବାକୁ ବାହାରିଥିଲୁ। ତୁ ଏତେ ସେଲଫିସ୍ କେମିତି ହେଇପାରିଲୁ ମାଳିନୀ? ତୋ ବାପାଙ୍କ କଥା ତୁ ଭାବିଲୁନି, ତୋ ଜେଜେମା କଥା ତୁ ଭାବିଲୁନି, ତୋ ମାମା କଥା ତୁ ଭାବିଲୁନି। ତୁ ମୋ ଝିଅ ନୁହେଁ। ମୋ ଝିଅ ତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ସେ, ତୁ ନୁହେଁ। କେମିତି ମାଳିନୀ ଏମିତି ମୂର୍ଖଙ୍କ ଭଳିଆ ଡିସିଜନ କେମିତି ନେଇପାରିଲୁ? How can you be so stupid?
Mama. I'm so sorry, Mama. I'm so sorry. I'm so sorry.
I'm also sorry, ବେଟା। ତୋ ଉପରେ ଏତେ ରାଗିବାର ନଥିଲା। ଆକ୍ଚୁଆଲି ସବୁ ଭୁଲ ମୋର। ମୁଁ ଜାଣିଥିଲି ମାଳିନୀ ଟେନସନରେ ଥିଲା, ବଟ୍ ଜାଣିକି ବି ମୁଁ ତାକୁ ଏଠି ଏକୁଟିଆ ଛାଡ଼ିକି ଚାଲିଗଲି। ମୁଁ ଯଦି ଯାଇନଥାନ୍ତି ତାହେଲେ ଏମିତି କିଛି ବି ଘଟଣା ଘଟିନଥାନ୍ତା। ତମେ ଦେଖୁଛ ତ, ଦେଖୁଛ ତ ଆମ ଝିଅ କ'ଣ କରିବାକୁ ଯାଉଥିଲା। ନାଇଁ ବେଟା, ତୁ ଆଉ କାନ୍ଦନା। ଯାହା ହବାର ଥିଲା ସେଟା ହେଇଗଲାଣି। ଏବେ ତୁ ସେସବୁ କଥା ଆଉ ଚିନ୍ତା ବି କରନା। ଶୁଣ, ଏବେଠୁ ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। ଗୋଟେ କାମ କରିବା, ଆମେ କିଛି ଦିନ ପାଇଁ ବାହାରକୁ ବୁଲିଯିବା। ଅତି କମରେ ଆମେ ମାସେ ପାଇଁ ବୁଲିବାକୁ ଯିବା। ଆମେ ଯିବା ନା ଦେବ?
ହଁ, ଯିବା, ଆମେ ଯିବା, କିନ୍ତୁ ତାକୁ ଏବେ ଟିକେ ରେଷ୍ଟ କରିବାକୁ ଦିଅ।
ହଁ ଡକ୍ଟର, ଆପଣ ମାଳିନୀର ସବୁ ପ୍ରେସକ୍ରିପସନ୍ ମୋତେ ଦେଇଦିଅନ୍ତୁ। ମୁଁ ତାକୁ ଟାଇମ୍ ଟୁ ଟାଇମ୍ ସବୁ ମେଡ଼ିସିନ ଦେବି। ଆଉ ଏବେଠୁ ମୁଁ ତାର ଏତେ କେୟାର ନେବି ଯେ ସେ ଅଳ୍ପ ଦିନ ଭିତରେ ପୁରାପୁରି ଭଲ ହେଇଯିବ। ଦେବ, ମୋତେ ତ ଲାଗୁଛି ଆମେ ଭୁବନେଶ୍ୱର ଛାଡ଼ିକି ଚାଲିଯିବା ଦରକାର। ସବୁଦିନ ପାଇଁ ନହେଲେ ବି ତ ଆଟଲିଷ୍ଟ କିଛି ଦିନ ପାଇଁ ଆମେ କୋଉଠି ଗୋଟେ ଯିବା ଦରକାର, ଏଇ ଜାଗା ଛାଡ଼ିକି ଯିବା ଦରକାର। ମାଳିନୀ, ତୁ ଜମା ବ୍ୟସ୍ତ ହନା। ଏବେ ତ ମାମା ଆସିଯାଇଛି ନା, ସେ ସବୁବେଳେ ତୋ ପାଖରେ ରହିବ ଆଉ ତୋ କଥା ପୁରାପୁରି ଚିନ୍ତା କରିବ।
ମାଲିନୀ ଦିଦି,
ତୁ ଏଠି କ'ଣ କରୁଛୁ?
ବଡ଼ମା ମାଲିନୀ ଦିଦିଙ୍କ ଲାଗି ଜୁସ୍ ପଠେଇଥିଲେ।
ଚୁପ୍ କର! ତୋର ଏ ନାଟକ ଯାଇକି ଆଉ କୋଉଠି ଦେଖା, ସେମାନେ ବିଶ୍ୱାସ କରିବେ, ମୁଁ ନୁହେଁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ତୁ ଭଲ ଭାବେ ଜାଣିଛୁ ଯେ କେବଳ ତୋ ପାଇଁ ମାଳିନୀ ଏଇ କଣ୍ଡିସନରେ ଅଛି।
ଅନୁ, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ, ଏଇଟା ଗୋଟେ ହସ୍ପିଟାଲ।
ପ୍ଲିଜ୍ ମାମା, ପ୍ଲିଜ୍ ତମେ ଏମିତି ରାଗନି।
ତୁ ଏପର୍ଯ୍ୟନ୍ତ ଠିଆ ହେଇଛୁ, ବାହାର ବାହାର ଏଠୁ।
ମ୍ୟାଡ଼ାମ, ଆପଣ ତାଙ୍କ ସହିତ ଏମିତି କ'ଣ କଥା ହେଉଛନ୍ତି?
ଡକ୍ଟର, ଆପଣ ଜାଣିନାହାନ୍ତି ମୋ ଝିଅ ଆଜି ଯୋଉ କଣ୍ଡିସନରେ ଅଛି କେବଳ ସେଥିପାଇଁ ଇଏ ଦାୟୀ। ୟା ପାଇଁ ମୋ ଝିଅ ତା ଜୀବନ ଦେବାକୁ ବାହାରିଥିଲା।
ନାଇଁ ମାମା, ତମେ ଭୁଲ ଭାବୁଛ, ସେମିତି କିଛି ବି ନାହିଁ।
ସୁହାଗ ସିନ୍ଦୂର